ତ ଆଜି ବାଟା ମାଛ ମୁଁ ଏଇଠି ରଖିଛି, ତ ସେ ଭାଇ କେଳେଇ ଦେଇ ଯାଉଛନ୍ତି ବାଟା ମାଛକୁ।
କଣ ହଉଛି ଓ ଓ ଓ ବାବା ଗେଲି ଓ ଓ ଚୁଟି ଯାହା ଟିକେ ମୋର ଉଠିଛି ତାକୁ ଉପୁଡ଼ି ଦେ।
ଜୟମାକୁ କାଟି କହିଦିଅ। I Mama.
ବାପା।
ମାମା, ଜୟମାକୁ ବାସ୍ ବାସ୍ କହିଦିଅ ତ।
କୁନୁମା ମତେ ହସ୍ପିଟାଲରେ ରଖିଛି। ଓହ ବାବା।
ବାବା ହସିଲ ବାବା।
चीज वोल्केनो पेपी पनीर है।
ଆଜି ଘର ପାଖକୁ ନା ମାଛ ବିକ୍ରି ଆସିଥିଲା। ସକାଳୁ ସକାଳୁ ମୁଁ ଏଇଟା ବାଟା ମାଛ ନେଇଛି ଆଉ କରିଦେବି, ପଠା ହେବ ଘରକୁ ଆଉ ହଜବେଣ୍ଡଙ୍କ ପାଇଁ ଟିକେ ଯାହାହେଲେ କରିଦେବି। ଆଉ ତାପରେ ଛାତକୁ ଟିକେ ଯାଇଥିଲି, ଖରା ଟିକେ ଦେହର ଯେମିତି ଲାଗୁ ସେଇଥିପାଇଁ। ଆଉ ଏଇଠି ଦେଖନ୍ତୁ, ଆଉ ଥରେ ଦେଖେଇଥିଲି ଆଉ ଏଥର ବି ଆଜି ବି ଦେଖାଉଛି ଅର୍ଚିଡ଼ ଫୁଲ। ବହୁତ ସୁନ୍ଦର କଲର୍ ଆସିଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଯେହେତୁ ଖରାକୁ ଟିକେ ଆସିଛି, ସେଥିପାଇଁ ଟିକେ ଫୁଲ ବି ନେଇଯିବି ତୋଳିକି। ଏଇଠି ଦେଖନ୍ତୁ ମନ୍ଦାର ଫୁଲ, ଟଗର ଫୁଲ, ବହୁତ ପ୍ରକାରର ଫୁଲ। ମୁଁ ତ ବହୁତ ଥର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି, ଆଉ ଆଜି ବି ଟିକେ ତୋଳିକି ନେଉଛି ପୂଜା ପାଇଁ। ବହୁତ କଷ୍ଟରେ ଆସିଛି, ଝିଅ ଶୋଇଛି ବୋଲି ଉପରକୁ ଆସିଛି, ନହେଲେ ସିଏ ଯଦି ଦେଖିଥାନ୍ତା ମୋତେ ଏବେ ପାଟି କରିଥାନ୍ତା। ଆଉ ତେଣୁ ଉପରକୁ ଆସିଛି, ଫୁଲ ନେଇଯିବି। ତ ଚାଲନ୍ତୁ, ତାପରେ ସକାଳୁ ସକାଳୁ ଆଜି ମୁଁ ତଳକୁ ଆସିଲା ବେଳକୁ ନା ଗାଁରୁ ଆସିଛି ଆଜି ଘର ପାଖରୁ ସମ୍ଭୁଆ ଭାଇ ଆସିଛନ୍ତି, ତ ତାଙ୍କୁ ଟିକେ ଚାହା
ସମ୍ଭୁଆ ଭାଇ ଆସିଛି, ଘର ପାଖରୁ ଆସିଛି। ଦୋକାନର ଟିକେ ସଫାସଫି ହେବ ନା, ସେଥିପାଇଁ ଟିକେ ଚାହା ରୁଟି ଏକା ଖାଇ ଖୁଆଇକି ଯାଉଛି। ଦୋକାନ ପିଲା ଆସିଛି, ସାଙ୍ଗରେ ଯିବ। ଆଉ ଏଇଟା ଏଇ ତମ ବ୍ୟାଗ୍ ପଡ଼ିଲା ସମ୍ଭୁଆ ଭାଇ। ସମ୍ଭୁଆ ଭାଇ କି ଚାହାଟା ଭାରି ବଢ଼ିଆ ଲାଗେ ସବୁବେଳେ। ଏଇ ତମ ବ୍ୟାଗ୍ ନେଇଯାଅ, କାଲି ବି ଆସିବ।
ହଁ।
ହଉ ହଉ।
ତ ଆଜିକାର ବ୍ରେକଫାଷ୍ଟରେ ଛେନା, କାଲି ରାତିକା ଡାଲମା ଥିଲା, ତା ସାଙ୍ଗରେ ପିଆଜ ଏକା ପକେଇକି ରୁଟି ଦଉଛି ଝିଅ ହଜବେଣ୍ଡକୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଜଲ୍ଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, କାଲି କିଛି ଭିଡ଼ିଓ ବନେଇ ନଥିଲି, ଆଜି ମାନେ ଏବେ ବାଜିଲାଣି 1:20 ହେଲାଣି, ଏବେ ଭିଡ଼ିଓ ବନଉଛି। ତାକତ ନାହିଁ କଥା କହିବାକୁ, କିନ୍ତୁ ମୋତେ ଭିଡ଼ିଓ ବନେଇବାକୁ ପଡ଼ିବ, କାହିଁକି ନା ଯଦି ମାନେ କାଲି ସୁଦ୍ଧା ଯଦି ମୋର $100 ନ ହେବ ନା, ତ ଏ ମାସ ପଇସା ଆସିବନି ମୋତେ ୟୁଟ୍ୟୁବରୁ, ଏ ମାସ ବି ମିଳିବନି। ତ ପ୍ଲିଜ୍ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ପ୍ଲିଜ୍ ଭ୍ୟୁଜ୍ ଆସିଲେ, ହୁଏତ ଅଳ୍ପ କିଛି ବାକି ଅଛି, ଆଉ $100 ହେଇଗଲା ପରେ ମୋତେ ଯଦି 10 ତାରିଖ ସୁଦ୍ଧା $100 ହେବ ନା, ତ ମୋତେ ମନ୍ଥର ଏଣ୍ଡ ବେଳକୁ ୟୁଟ୍ୟୁବ୍ର ପେମେଣ୍ଟ ଆସେ। କାଲି ଏମିତି ହେଲା ଯେ ମୁଁ ସନ୍ଧ୍ୟା ପାଖରୁ ମାନେ ସ୍ଲିପିଂ ଟ୍ୟାବଲେଟ୍ ଖାଇକିନା ସନ୍ଧ୍ୟା ପାଖରୁ ମୁଁ ଶୋଇଛି, ଆଉ ଆଜି ସକାଳେ ଉଠିଛି, କିଛି ମାନେ ଖିଆ ବି ହେଇନି, କାଲି ରାତିରେ ବି ଖିଆ ହେଇନି, ଉଠିନି ବିଲକୁଲ। ତ କେତେ ଆଉ ଲଢ଼ିବି, ବହୁତ ଲଢ଼ୁଛି, ମୋତେ ଜାଣିକି ଲଢ଼ିବାକୁ ପଡ଼ୁଛି ପିଲାମାନଙ୍କ ପାଇଁ ଆଉ ମୋ ଶାଶୁ ଶ୍ୱଶୁରଙ୍କ ପାଇଁ, କାହିଁକିନା ପିଲାମାନେ ବଡ଼ ହେଇଗଲେଣି, ହୁଏତ ସେମାନେ ବଞ୍ଚିଯିବେ, ହେଲେ ଶାଶୁ ଶ୍ୱଶୁରଙ୍କ କଥା ବୁଝିବା ପାଇଁ ଆଉ କେହି ନାହାନ୍ତି। ଭଗବାନ ସମସ୍ତଙ୍କର ଲମ୍ବି ଆୟୁଷ ମାଗନ୍ତି, କିନ୍ତୁ ମୁଁ ଚାହୁଁଛି ମୁଁ ଥାଉ ଥାଉ ମୋ ଶାଶୁ ଶ୍ୱଶୁର ଯାଆନ୍ତୁ, କାହିଁକି ନା ତାଙ୍କ କଥା ମୋ ପରେ କେହି ଆଉ ବୁଝିବାକୁ ନାହାନ୍ତି। ତେଣୁ ବହୁତ ତାକତ ମୋର, ବହୁତ ତାକତ, ଯେଉଁଟାକି ଆପଣମାନଙ୍କ ଭଲ ପାଇବା ଦେଉଛି, ଭଗବାନଙ୍କର ଆଶୀର୍ବାଦ ଦେଉଛି। କାଲି ତ ଏମିତି ହେଲା, ମୋତେ ଲାଗିଲା କି ମୁଁ ଯେମିତିକା ମାନେ ଡେଇଁ ପଡ଼ିବି କେଉଁଠି, ଜୀବନ ଦେଇଦେବି। ମୋତେ ପୁରା ବିଚଳିତ ହେଇଗଲା, ମୋ ମୁଣ୍ଡ ଫୁଣ୍ଡ ଏମିତି ହେଇଗଲା। ବହୁତ ଜଣ ଲେଖିଛନ୍ତି, ମୁଁ ସରି, କାହାକୁ ମୁଁ ନା କାଲି ରିପ୍ଲାଇ ଦେଇନି କାହାକୁ ବି, କାହିଁକି ନା ମୋବାଇଲ ବି ଆଉ ଦେଖିପାରୁନି। ମୁଣ୍ଡ ଏମିତି ହେଲା ନା ଯେମିତି ମୋତେ ଲାଗିଲା ମୁଁ ଜୀବନ ହାରିଦେବି, ଲିମିଟ୍ କ୍ରସ୍ କରିଗଲା ମୋର କଷ୍ଟ। କିନ୍ତୁ ଆଜି ମୁଣ୍ଡ ଟିକେ କମିଯାଇଛି। ତ ସକାଳଠୁ ଚାଲିଛି, ଟିକେ ସମସ୍ତଙ୍କୁ ଫୋନ୍ କରିକି ଟିକେ ଟିକେ ସମୟ କଥା ହେଉଛି, ମୋତେ ଭଲ ଲାଗୁଛି। ଆଉ ସରି, କ୍ଷମା କରିଦେବେ, ବହୁତ ଜଣ ଭଉଣୀ କାଲି ମୋତେ ଫୋନ୍ କରିଥିଲେ, ମୁଁ ସେମାନଙ୍କ ସାଙ୍ଗରେ କଥା ହେଇପାରିନି। ଝିଅ ସବୁ ଫୋନ୍ ଆଟେଣ୍ଡ କରିଛି, ମୁଁ ଶୋଇଥିଲି। ମୁଁ ଆଜି ଟିକେ ଫ୍ରି ହେଲେ କଥା ହେବି। ଏତେ ଲେଟ୍ ହେଲାଣି, ଲଞ୍ଚ ବନେଇନି, ଲଞ୍ଚ ବନେଇବି, ବାପାଙ୍କ ପାଖକୁ ପଠେଇବି, ଆଉ ମାଛ ରଖିଛି, ଟିକେ ମାଛ ରାନ୍ଧିବି। ମୋତେ କାମ କଲେ ହିଁ ଭଲ ଲାଗିବ, ଫ୍ରି ଲାଗିବ। ଶୋଇକି ରହିଲେ ନିଦ ତ ହେଉନି। କାଲି ସେଇଥିପାଇଁ ସ୍ଲିପିଂ ଟ୍ୟାବଲେଟ୍ ଖାଇକି ଶୋଇଲି। ଆଉ ପ୍ଲିଜ୍ ଯେମିତି ହେଲ୍ପ କରୁଛନ୍ତି ସେମିତି ହେଲ୍ପ କରିବେ। ବହୁତ ଶୀଘ୍ର ମୁଁ ଦିଲ୍ଲୀ ଯିବି। ଡକ୍ଟର କିଛି ଡେଟ୍ ଦେଇନାହାନ୍ତି, କଥା ହେଇସାରିଛୁ, ସେମାନେ ଗୋଟେ ଡେଟ୍ ଦେବେ, ସେଇ ଅନୁସାରେ ଆମେ ଟିକଟ୍ କରିବୁ। ବହୁତ ଜଣ ଭଉଣୀ ପଚାରୁଛନ୍ତି, ଯେଉଁମାନେ ହେଲ୍ପ କରିଛନ୍ତି ସେମାନେ ନିହାତି ପଚାରିବେ ବି କେବେ ଯାଉଛି। ଆଉ ଡକ୍ଟର ସାଙ୍ଗରେ କଥା ହେଇସାରିଛୁ, ଡେଟ୍ ଦେଇନାହାନ୍ତି, ଡେଟ୍ ଦେଲେ ଆମେ ସେଇ ଅନୁସାରେ ଟିକେଟ୍ କରିବୁ। ଏଥର ବହୁତ ପ୍ରୋବ୍ଲେମ୍, ପୁଅ ବୋଧେ ଯାଇପାରିବନି ସାଙ୍ଗରେ, ଝିଅ ବି ଯାଇପାରୁଛି କି ନାହିଁ, କ'ଣ କରିବି କେମିତିକା। ଆଉ ଝିଅ ପୁଅ ଯଦି ନ ଯିବେ ନା, ମୋ କଥା କିଏ ବୁଝିବ? ବହୁତ ବହୁତ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍। ତ ଚାଲନ୍ତୁ, ଏମିତି ମୋତେ ହେଲ୍ପ କରୁଥାନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଉ ପ୍ଲିଜ୍ ପ୍ଲିଜ୍ ସେୟାର କରନ୍ତୁ ଭିଡ଼ିଓକୁ, ପ୍ଲିଜ୍ ସେୟାର କରନ୍ତୁ। ଅନ୍ୟମାନଙ୍କ ପାଖରେ ପହଞ୍ଚିଲେ ନା ଭିଡ଼ିଓଟିକୁ ଭ୍ୟୁଜ୍ ଯିବ। ସବସ୍କ୍ରାଇବ୍ ଯେଉଁମାନେ ନ କରିଛନ୍ତି ଏତେ ପର୍ଯ୍ୟନ୍ତ, ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ପ୍ଲିଜ୍ ଫେସବୁକ୍କୁ ମୋର ଫଲୋ କରନ୍ତୁ, ଇନଷ୍ଟାକୁ ଫଲୋ କରନ୍ତୁ। ଆଉ ପ୍ଲିଜ୍ ଆପଣମାନଙ୍କର ସାହାଯ୍ୟ, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଏ ଭଉଣୀର ବହୁତ ଦରକାର। ଆଉ ଆପଣମାନଙ୍କର ବିନା ସପୋର୍ଟରେ ନା ମୁଁ ଆଜି ଏତେ ବାଟ ପହଞ୍ଚି ନଥାନ୍ତି। ଆଉ ପ୍ଲିଜ୍ ସେମିତିକା ଭିଡ଼ିଓଟିକୁ ଦେଖନ୍ତୁ, ଭ୍ୟୁଜ୍ ଆସିଲେ ନା, ମୁଁ ଯେମିତି କହିଛି, ୟୁଟ୍ୟୁବରୁ ପେମେଣ୍ଟ ଆସିବ, ମୋତେ କିଛି ମାତ୍ରାରେ ହେଲ୍ପ ମିଳିପାରିବ। ତେଣୁ ଆପଣମାନଙ୍କ ଉପରେ ମୋର ବହୁତ ଭରସା ଯେ ଆପଣମାନେ ମୋତେ ସପୋର୍ଟ କରିବେ। ଆଉ ମୋର ଡେଲି ରୁଟିନ୍ ଯାହା ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ରୋଗା ଦେହରେ ଆପଣମାନେ ଜାଣିଛନ୍ତି, ଯଦି ଷ୍ଟେବଲ୍ ଥାଆନ୍ତା କ୍ୟାନ୍ସର ତ ହୁଏତ କେମୋ ଚାଲନ୍ତାନି, ହୁଏତ ମୁଁ ଟିକେ ଫ୍ରି ରୁହନ୍ତି, ସୁସ୍ଥ ରୁହନ୍ତି। କିନ୍ତୁ 15 ଦିନକୁ ଥରେ, ମାନେ ଗୋଟେ ଡୋଜ୍ର ସାଇଡ଼୍ ଇଫେକ୍ଟ କମି ଆସୁଥିବ, ଦିନେ 2 ଦିନ ଭିତରେ ପୁଣି ଆଉ ଗୋଟେ ମୋତେ ଡୋଜ୍ ପଡ଼ୁଛି। ତ ମୋତେ ଲାଗୁଛି ଯେମିତି ଛାତି ଉପରେ ପଥର ଲଦା ହେଇଛି, ବହୁତ କଷ୍ଟ ହେଉଛି। ଆଜି ପ୍ରାଣାୟାମ କରୁଥିଲି, ପ୍ରାଣାୟାମ ଆଜି ବେଶୀ ସମୟ ବସିକି କରିପାରିଲିନି। ତ ଚାଲନ୍ତୁ, ମୋ ଲାଇଫଟା ଏମିତିକା, 15 ଦିନକୁ ଥରେ କେମୋ ନେଇକି ତଥାପି ମୁଁ ଭିଡ଼ିଓ ବନଉଛି ଏଇ ଆଶାରେ କି ମୋତେ କିଛି ସପୋର୍ଟ ମିଳିବ, ମୋତେ ମୋ ୟୁଟ୍ୟୁବରୁ କିଛି ପେମେଣ୍ଟ ଆସିବ, ଯେନାକି କି ହୁଏତ ମୁଁ ଆପଣମାନଙ୍କୁ ଆଉ ହଇରାଣ କରିବିନି ବା ଆପଣମାନଙ୍କୁ ଆଉ ହେଲ୍ପ ମାଗିବିନି। କାହିଁକିନା ସମସ୍ତେ ନା ବହୁତ କଷ୍ଟରେ ପଇସା ରୋଜଗାର କରିଥାନ୍ତି, ବହୁତ କଷ୍ଟରେ। ଏତେ ଦେହ ଖରାପ ଭିତରେ ବି ମୁଁ ଭିଡ଼ିଓ ବସିକି ବନଉଛି, ତାପରେ ଲଞ୍ଚ ବନେଇବି। ଆପଣମାନେ ହୁଏତ ଖାଇକି ବୋଧେ ଲଞ୍ଚ କରିକି ଶୋଇବେଣି, କିନ୍ତୁ ମୋର ଲଞ୍ଚ ରେଡ଼ି ଆରମ୍ଭ ହେଇନି, ତିଆରି ଚାଲିନି। ଆଉ ତ ଚାଲନ୍ତୁ, ଆଉ ବେଶୀ କିଛି କଥା କହିପାରୁନି। ମୁଁ ଫୋନ୍ପେର ନମ୍ବର ଦେଇଦେଇଛି, ପ୍ଲିଜ୍ ଯେଉଁମାନେ ଆପଣଙ୍କର ସ୍ୱଇଚ୍ଛାରେ ଆପଣମାନେ ଯେମିତି ଚାହିଁବେ ହେଲ୍ପ କରିପାରିବେ। ବହୁତ ଜଣ ଭଉଣୀ ଲେଖିଛନ୍ତି ଆଉ କିଛି ନମ୍ବର ଦିଅନ୍ତୁ, ଯେ ମୋ ନମ୍ବରରେ ଟ୍ରାଞ୍ଜାକ୍ସନ୍ ହେଉନି। ଆଉ କିଛି ନମ୍ବର ନାହିଁ ଭଉଣୀ, ଏଇ ନମ୍ବରଟା ଅଛି। ହୁଏତ କିଛି ନେଟୱାର୍କ ଇସ୍ୟୁ ଥିବ, ପରେ ଟ୍ରାଏ କଲେ ହେଇପାରିବ।
ତ ସାଙ୍ଗମାନେ, ମୁଁ ଦିଲ୍ଲୀ କେବେ ଯାଉଛି, କେବେ ଟିକେଟ୍ ହେଉଛି, ମୁଁ ନିହାତି ଆପଣମାନଙ୍କୁ ଜଣେଇବି, କାରଣ ଆପଣମାନଙ୍କ ପାଇଁ ହିଁ ମୁଁ ବାହାରକୁ ଯିବାକୁ ଚେଷ୍ଟା କରୁଛି ଆଉ ଆପଣମାନେ ହିଁ ମୋର ଭଗବାନ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ରଖୁଛି। ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ, ଏଇ ଆଶା ନେଇକି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।